ନିମାଇଚରଣ ରାଉତ। ମୁଁ 1996 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରୁଥିଲି ଏବଂ ଆର୍ଏସ୍ଏସ୍ର ପ୍ରତ୍ୟେକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରୁଥିଲି। 2015 ମସିହାରୁ ଅପ୍ ଟୁ 2019 ମସିହା ପର୍ଯ୍ୟନ୍ତ 1 ନମ୍ବର ଜୋନର ସଭାପତି ଥିବା ସଙ୍ଗେ ସଙ୍ଗେ 2017ରେ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ସମୟବଶତଃ 2019 ମସିହାରେ ନବୀନ ବାବୁଙ୍କ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ମୁଁ ଭାବିଲି ଯେ ଲୋକମାନଙ୍କର ସେବାରେ ମୁଁ ଆସିପାରିବି। ସେଥିପାଇଁ ମୋର ଶୁଭେଚ୍ଛୁମାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଥିଲି। କିନ୍ତୁ ଏ ଆଠଗଡ଼ରେ ନେତା, ଆଠଗଡ଼ର କର୍ମୀମାନେ ବିଜୁ ଜନତା ଦଳର ଲୋକମାନଙ୍କ ସେବାରୁ ମୋତେ ବଞ୍ଚିତ କଲେ। ସେଠି କୌଣସି କାର୍ଯ୍ୟ, ଲୋକ ଜନହିତକର କାର୍ଯ୍ୟ କରିବା ପାଇଁ ବାଧା ସୃଷ୍ଟି କଲେ। ଫଳରେ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ପତ୍ର ପ୍ରଦାନ କରୁଛି ଆଉ ନବୀନ ବାବୁଙ୍କ ପାଖକୁ ଇସ୍ତଫା ପତ୍ର ଦେଉଅଛି।
ଯାହା ଜଣାପଡ଼ୁଛି, ଆପଣ ପୁଣି ଆପଣଙ୍କ ଘର ବାହୁଡ଼ା ବୋଲି କଥା ହେଉଛନ୍ତି।
ନାଇଁ, ସେଇଟା ମୋର ଶୁଭେଚ୍ଛୁମାନଙ୍କ ସହିତ ମୁଁ କଥା ହେଲା ପରେ ନିଷ୍ପତ୍ତି ନେବି।
ବିଜେପି ନିଶ୍ଚିତ ଭାବେ ଫେରୁଛି?
ସେମିତି କହିହେବନି। ଶୁଭେଚ୍ଛୁମାନେ ଯଦି ଚାହିଁବେ, ମୁଁ ପର ମୁହୂର୍ତ୍ତରେ ନିଷ୍ପତ୍ତି କ'ଣ କରିବି, ସେଇଟା ଶୁଭେଚ୍ଛୁମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ନିଷ୍ପତ୍ତି ନେବି।